ଆଜି କଂଗ୍ରେସର କାର୍ଯ୍ୟକାରୀ ସଭାପତି ପ୍ରଦୀପ ମାଝୀ ବିଧିବଦ୍ଧ ଭାବେ ଘୋଷଣା କରିଛନ୍ତି, କଂଗ୍ରେସରୁ ସାମୂହିକ ଇସ୍ତଫା ଦେଇଛନ୍ତି। ତାଙ୍କ ସହିତ ହଜାର ହଜାର କର୍ମୀମାନେ ମଧ୍ୟ ଇସ୍ତଫା ଦେଇଛନ୍ତି ଏବଂ ତାଙ୍କ ବାପା ଯିଏ ପୂର୍ବତନ ଏମ୍ପି ଥିଲେ, ସିଏ ମଧ୍ୟ ବିଜୁ ବାବୁଙ୍କ ଅତ୍ୟନ୍ତ ଅନୁଗତ ଥିଲେ ଏବଂ ସିଏ ଜନତା ଦଳକୁ ବା ରୁ ପ୍ରତିନିଧିତ୍ୱ କରୁଥିଲେ। ତେବେ ଆଜି ପ୍ରଦୀପ ମାଝୀ ବିଜୁ ଜନତା ଦଳରେ ସାମିଲ ହେବା ପାଇଁ ଘୋଷଣା କରିଛନ୍ତି। ଆମ ସହିତ ଯୁବ ନେତା, ଯୁବ ଗୋଷ୍ଠୀଙ୍କ ଆଦର୍ଶ ପ୍ରଦୀପ ମାଝୀ ଅଛନ୍ତି। ଆମେ ପଚାରି ବୁଝିବା, ସାର୍, କ'ଣ ପାଇଁ ଆମେ ଆପଣ ଦୀର୍ଘ ବର୍ଷର ସଂଘର୍ଷମୟ କଂଗ୍ରେସ ଜୀବନ ଛାଡ଼ିକି ବିଜୁ ଜନତା ଦଳରେ ଯୋଗ ଦେଲେ, ଆଉ ଏହାର କାରଣ, ମୁଖ୍ୟ କାରଣ କ'ଣ ରହିଛି?
ବିଶେଷ କରିକି ଅବିଭକ୍ତ କୋରାପୁଟ ଜିଲ୍ଲା ପାଇଁ, ଆମ ଜିଲ୍ଲାରେ ବହୁ ଗରିବ ଲୋକ, ଅସହାୟ ଲୋକ ବସବାସ କରୁଛନ୍ତି। ତତ୍ସଙ୍ଗେ ସଙ୍ଗେ ଅଞ୍ଚଳରେ ବହୁ ସମସ୍ୟା ରହିଛି। ଆମେ ରାଜନୀତିକୁ ଆସିଥିଲୁ, ଆମେ ସମାଜ ସେବାକୁ ଆସିଥିଲୁ ଏ ଅଞ୍ଚଳ ଲୋକଙ୍କର ସେବା କରିବା ପାଇଁ ଏବଂ କଂଗ୍ରେସ ଦଳରେ ଆମେ ସାମିଲ ହେଇଥିଲୁ ବିଗତ ଦିନରେ ଏବଂ କଂଗ୍ରେସ ଦଳର ସମର୍ଥନରେ, କଂଗ୍ରେସ ଦଳ ଆମକୁ ଯେଉଁ ନେତୃତ୍ୱ ଦେଲା, ସେ ନେତୃତ୍ୱରେ ଆମେ ଏ ଅଞ୍ଚଳରେ ଆମେ ବ୍ୟାପକ ଭାବରେ ଜନକଲ୍ୟାଣ କାର୍ଯ୍ୟକ୍ରମ କରିଛୁ ଏବଂ ଲୋକଙ୍କର ଅଧିକାର ପାଇଁ ଲଢ଼େଇ କରିଛୁ। କିନ୍ତୁ ବର୍ତ୍ତମାନ ଏଭଳି ପରିସ୍ଥିତି ସୃଷ୍ଟି ହେଲାଣି, ଯେଉଁ ପରିସ୍ଥିତିରେ କି ଆଉ ଲୋକଙ୍କର କାମ କରିହେବ ନାହିଁ। ଦଳ ବିଶୃଙ୍ଖଳିତ ହୋଇସାରିଛି ଏବଂ ଦଳରେ କୋର୍ଡ଼ିନେସନର ଅଭାବ ହୋଇସାରିଛି, କେହି କାହାକୁ ସହଯୋଗ କରୁନାହାନ୍ତି। ଏଭଳି ପରିସ୍ଥିତିରେ ଆମେ ଦେଖିଲୁ ଯଦି ଆମ ଅଞ୍ଚଳ ପାଇଁ କାମ କରିବାର ଅଛି, ତାହେଲେ ଗୋଟେ ହିଁ ଦଳ, ଯିଏକି ବିଜୁ ଜନତା ଦଳ, ଯେଉଁଥିରେ ଆମେ କି ସାମିଲ ହେଇକି ଆମେ ଅଞ୍ଚଳ ପାଇଁ କିଛି କରିପାରିବୁ, ଏ ଗରିବଙ୍କ ପାଇଁ କିଛି କରିପାରିବୁ, ଅସହାୟ ଲୋକଙ୍କ ପାଇଁ କିଛି କରିପାରିବୁ।
ଯେଉଁ ନବୀନ ବାବୁଙ୍କ ଯେଉଁ ବିକାଶମୂଳକ କାର୍ଯ୍ୟଧାରା ବିଶେଷ କରି ଗ୍ରାମାଞ୍ଚଳ ପର୍ଯ୍ୟନ୍ତ ପହଞ୍ଚୁଛି, ଏହାକୁ ନେଇକରି ଆଉ ଆପଣ ଗଲା ପରେ ଆଉ କ'ଣ ଅଧିକ ବିକାଶ ଧାରାରେ ସାମିଲ ହେବେ ଆପଣ, ଆଉ କ'ଣ ଅଧିକ ହେବ, ଆଉ ନବୀନ ବାବୁଙ୍କର କ'ଣ ଦେଖିକି ଆପଣ ବିଜୁ ଜନତା ଦଳରେ ସାମିଲ ହେଲେ?
ନାଇଁ, ଏ ଅଞ୍ଚଳର ସମସ୍ୟାର ତାଲିକାର ଅନ୍ତ ନାହିଁ ଏବଂ ଯେଉଁ ବିକାଶମୂଳକ କାର୍ଯ୍ୟକ୍ରମ ନବୀନ ବାବୁ ଅବିଭକ୍ତ କୋରାପୁଟ ଚଲେଇଛନ୍ତି, ତାକୁ ଆହୁରି କ୍ରିୟାଶୀଳ କରିବା ପାଇଁ, ତାକୁ ଆହୁରି ଗତିଶୀଳ କରିବା ପାଇଁ ଆମ ସମସ୍ତଙ୍କର ସହଯୋଗ ଏବଂ ସମର୍ଥନର ଆବଶ୍ୟକତା ଅଛି। ଯଦି ଆମେ ବିଜୁ ଜନତା ଦଳକୁ ଯେତେ ଶକ୍ତିଶାଳୀ କରିବୁ, ସରକାର ସେତେ ଶକ୍ତିଶାଳୀ ହେବ ଏବଂ ଆମକୁ ସେତେ ସହଯୋଗ କରିବ। ଆମେ ସେ ସହଯୋଗ ପାଇପାରିବୁ ଏବଂ ଆମେ ତାଙ୍କୁ ଅନୁରୋଧ କରିକି, ଦାବି କରିକି ମଧ୍ୟ ଆମେ ଏ ଅଞ୍ଚଳ ପାଇଁ କିଛି ବିକାଶମୂଳକ କାର୍ଯ୍ୟ ଆଣିପାରିବୁ। ଏଣୁକରି ଆମେ ସାମିଲ ହେବାକୁ ନିଷ୍ପତ୍ତି ନେଇଛୁ।
କଂଗ୍ରେସର ଦୁର୍ଗ ସମ୍ପୂର୍ଣ୍ଣ ଭାବେ ଭୁଶୁଡ଼ି ପଡ଼ିଛି ଅବିଭକ୍ତ କୋରାପୁଟ ଜିଲ୍ଲାରେ। ତେବେ ଆଗାମୀ ଦିନରେ ଯେଉଁ କଂଗ୍ରେସ ଆପଣଙ୍କୁ ଆରୋପ ଲଗାଉଛି, ଯେଉଁ ଦଳ ଭାଙ୍ଗିକି ଯାଉଛି, ଧୋକାବାଜ ବୋଲି କହୁଛି, ଏହାକୁ ନେଇକି କ'ଣ ଉତ୍ତର ଦେବେ?
ନା, ଏଥିରେ କୌଣସି ସତ୍ୟତା ନାହିଁ। ଗଣତନ୍ତ୍ରରେ ଏବଂ ରାଜନୀତିରେ ଦଳ ବଦଳ ଗୋଟେ ନୂଆ କଥା ନୁହଁ। ଲୋକେ ଯେଉଁଠି ଅଧିକା ସୁବିଧା ପାଇବେ, ଲୋକଙ୍କ ପାଇଁ ଯେଉଁଠି ଅଧିକା କିଛି କରିବାର ସୁଯୋଗ ଅଛି, ସେ ସୁଯୋଗକୁ ହାତ ଛଡ଼ା କରିବା ଉଚିତ ନୁହେଁ। ଏବଂ ଏଣୁକରି ଆଜି ଉମରକୋଟ ନିର୍ବାଚନ ମଣ୍ଡଳୀର ଯତୀନ୍ଦ୍ର ଗଣ୍ଡ, କୈଳାସ କୁଲସିକା ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀର ଲକ୍ଷ୍ମୀପ୍ରିୟା ନାୟକ, ଆମର ମାତି ଚିତ୍ରକୋଣ୍ଡା ନିର୍ବାଚନ ମଣ୍ଡଳୀର ଚନ୍ଦ୍ରଶେଖର ମାଝୀ କୋଟପାଡ଼ ନିର୍ବାଚନ ମଣ୍ଡଳୀର ଏବଂ ମୁଁ ଲୋକସଭା ନିର୍ବାଚନ, ଆମେ ଯେଉଁମାନେ କି ଜୋରଦାର ଲଢ଼େଇ କରୁଥିଲୁ କଂଗ୍ରେସ ଦଳରେ ଏବଂ କାମ କରୁଥିଲୁ, ସେମାନେ ଆଜି ସମସ୍ତେ ଆମେ ସାମିଲ ହେଉଛୁ ଏବଂ ଆଗାମୀ ଦିନରେ ବହୁ ସଂଖ୍ୟକ ନେତା ଏଭଳି ଭାବରେ ସାମିଲ ହେବେ।
ବର୍ତ୍ତମାନ କହୁଥିଲେ ପ୍ରଦୀପ ମାଝୀ ଯେ ସମସ୍ତେ ଦଳ ଛାଡ଼ିକିରି ବର୍ତ୍ତମାନ ବିଜୁ ଜନତା ଦଳରେ ସାମିଲ ହେବେ ଏବଂ ସମସ୍ତେ ଯେଉଁ ନବୀନ ବାବୁଙ୍କ ବିକାଶ ଧାରା କଥା କୁହାଯାଉଛି ଏବଂ ଯେଉଁ ସ୍ମାର୍ଟ କାର୍ଡ଼ କୁହାଯାଉଛି, ସ୍ୱାସ୍ଥ୍ୟ କ୍ଷେତ୍ରରେ ଗୋଟେ ଯୁଗାନ୍ତକାରୀ ପଦକ୍ଷେପ, ଏହାକୁ ଆଦର୍ଶ ଭାବି ସମସ୍ତେ ଆଜି ସାମୂହିକ ଭାବେ କଂଗ୍ରେସ ଦଳ ଛାଡ଼ି ବିଜୁ ଜନତା ଦଳରେ ସାମିଲ ହେବା ପାଇଁ ଆଜି ଘୋଷଣା କରିଛନ୍ତି। ଯୁବ ନେତା, କାର୍ଯ୍ୟକାରୀ ସଭାପତି କଂଗ୍ରେସର ବିଗତ ଦିନରେ ଥିଲେ, ସିଏ ଆଜି ବିଜୁ ଜନତା ଦଳରେ ସାମିଲ ହେବା ପାଇଁ ଘୋଷଣା କରିଛନ୍ତି। ଜୟପୁରରୁ କ୍ୟାମେରା ପର୍ସନ ମନୋଜ ତ୍ରିପାଠୀଙ୍କ ସହିତ ହୃଷିକେଶ ମିଶ୍ର, ନନ୍ଦିଘୋଷ ଟିଭି।